ବ୍ରେକ୍ ପରେ ସ୍ୱାଗତ। 3 ଦିନ ଧରି ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ପ୍ରବାସୀ ଭାରତୀୟ ଦିବସ ଶେଷ ହୋଇଛି, ଯେଉଁଥିରେ 70ରୁ ଅଧିକ ଦେଶର ପ୍ରବାସୀ ଭାରତୀୟମାନେ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଥିବା ଏହି ମେଗା ଇଭେଣ୍ଟରୁ ଓଡ଼ିଶାକୁ ବଡ଼ ଫାଇଦା ମିଳିଥିବା କୁହାଯାଉଛି। ବିଶେଷ କରି ପର୍ଯ୍ୟଟନ କ୍ଷେତ୍ର ପାଇଁ ନୂଆ ସମ୍ଭାବନା ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଆଗକୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଥିବାରୁ ପ୍ରବାସୀ ସମ୍ମେଳନର ସଫଳତା ନିବେଶ ପାଇଁ ଏକ ପ୍ଲାଟଫର୍ମ ତିଆରି କରିବାର ଆଶା କରାଯାଉଛି।
ପ୍ରବାସୀ ଭାରତୀୟ ଦିବସରୁ ଓଡ଼ିଶାକୁ ମିଳିବ ବଡ଼ ଫାଇଦା। ଉତ୍କର୍ଷ ଓଡ଼ିଶା ପାଇଁ ପ୍ଲାଟଫର୍ମ ସାଜିବ ପ୍ରବାସୀ ସମ୍ମେଳନ। ପର୍ଯ୍ୟଟନ କ୍ଷେତ୍ରରେ ଆସିପାରେ ବଡ଼ ନିବେଶ।
ଆଗାମୀ ଜାନୁଆରୀ 28 ତାରିଖ ଓ 29 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ଆଉ ଏହି ମେଗା ଇଭେଣ୍ଟରୁ ରାଜ୍ୟ ସରକାର ବଡ଼ ନିବେଶ ଟାର୍ଗେଟ ରଖିଛନ୍ତି। କିନ୍ତୁ ଏହା ପୂର୍ବରୁ ପ୍ରବାସୀ ଭାରତୀୟ ସମ୍ମିଳନୀର ସଫଳ ଆୟୋଜନ ମେକ୍ ଇନ୍ ଓଡ଼ିଶା ପାଇଁ ଏକ ବଡ଼ ପ୍ଲାଟଫର୍ମ ସାଜିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି।
70ରୁ ଅଧିକ ଦେଶରୁ 7000ରୁ ଅଧିକ ପ୍ରବାସୀ ଯୋଗ ଦେଇଥିବା ପ୍ରବାସୀ ଭାରତୀୟ ସମ୍ମେଳନ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ପାଇଁ ଆଣିଛି ଅନେକ ସମ୍ଭାବନା। ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ ଥିବା ସୁବିଧା ସୁଯୋଗ ସମ୍ପର୍କରେ ରାଜ୍ୟ ସରକାର ପ୍ରବାସୀ ସମ୍ମିଳନୀରେ ଅବଗତ କରାଇବା ପରେ ଅନେକ ପ୍ରବାସୀ ହୋଟେଲ ଶିଳ୍ପ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ପୂର୍ବରୁ ପୁଞ୍ଜି ନିବେଶ ପାଇଁ ସରକାର ବିଦେଶକୁ ଯାଉଥିଲେ, କିନ୍ତୁ ଏବେ ନିବେଶକାରୀଙ୍କୁ ଓଡ଼ିଶା ଡକେଇଛନ୍ତି ସରକାର। ବିଭିନ୍ନ କ୍ଷେତ୍ରରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ପ୍ରବାସୀ ଭାରତୀୟମାନେ। ପ୍ରବାସୀ କାର୍ଯ୍ୟକ୍ରମ ଆୟୋଜନରେ ସରକାରଙ୍କର ଲକ୍ଷ୍ୟ ସଫଳ ହୋଇଥିବା ବେଳେ ଉତ୍କର୍ଷ ଓଡ଼ିଶାରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଯେଉଁ ଭାରତୀୟମାନେ ବିଦେଶରେ ରହୁଛନ୍ତି, ଯେଉଁମାନେ ଭାରତୀୟ ସମ୍ପ୍ରଦାୟର ଅଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ ଯେଉଁ କଥାଟା ମାନ୍ୟବର ପ୍ରଧାନମନ୍ତ୍ରୀ କହି ଆସୁଛନ୍ତି, ଘର ୱାପସି କିମ୍ବା ଯେଉଁ ଭାରତୀୟମାନେ ତାଙ୍କର ଇନଭେଷ୍ଟମେଣ୍ଟ, ତାଙ୍କ ଟେକ୍ନୋଲୋଜି ନେଇକରି ବିଦେଶରେ କାମ କରୁଛନ୍ତି, ସେମାନେ ଘରକୁ ଫେରିବା ପାଇଁ।
ମୁଁ ଭାବୁଛି ଟୁରିଜିମ୍ ସେକ୍ଟରକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରବାସୀ ଭାରତୀୟମାନଙ୍କୁ କହିଛନ୍ତି ଯେ ଯେବେ ଆସିବେ ସାଥିରେ 5 ଜଣ ବିଦେଶୀ ନାଗରିକଙ୍କୁ ବି ଧରିକିରି ଆଣିବା କଥା ଏବଂ ଏଇଠୁ ଗଲେ କ'ଣ ଦେଖିଲେ, ମାନେ ପ୍ରବାସୀ ମାନେ ବିଦେଶରେ ଆମ ବିଷୟରେ ଚର୍ଚ୍ଚା କରିବା କଥା, ଓଡ଼ିଶାର କଲଚର, ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ, ଓଡ଼ିଶାର ହ୍ୟାଣ୍ଡଲୁମ୍ସ।
ପ୍ରବାସୀ ଭାରତୀୟ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି IT ଏବଂ ଆଇଟିଇଏସ୍ ସେକ୍ଟରର ଅଧିକ ନିବେଶ ପାଇଁ ସମ୍ମତି ଦେଇଛନ୍ତି କଗ୍ନିଜେଣ୍ଟ ସିଇଓ। ପ୍ରବାସୀଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହେବାକୁ ନିମନ୍ତ୍ରଣ ଦେଇଛନ୍ତି। ଓଡ଼ିଶା ବିକାଶରେ ସେମାନେ ତୃତୀୟ ଇଞ୍ଜିନ୍ ଭାବେ କାମ କରିବାକୁ ଅପିଲ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ନୂଆ ସରକାର ଆସିବା ପରେ ଓଡ଼ିଶାରେ 2,50,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିସାରିଛି। ଏହାଦ୍ୱାରା 1,80,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଟାର୍ଗେଟ ଆଗାମୀ ଉତ୍କର୍ଷ ଓଡ଼ିଶାରେ ସଫଳ ହେବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି।
ଆଗରୁ ମେଟାଲ ବେସ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ହେଉଥିଲା। ଆମେ ଏବେ ଡାଇଭର୍ସିଫାଏଡ୍ କରୁଛୁ କିଭଳି ଭାବରେ ଯେଉଁ ଇଣ୍ଡଷ୍ଟ୍ରି ଓଡ଼ିଶାରେ ନଥିଲା ଏବଂ ଯେଉଁ ଜିଲ୍ଲାରେ ଇଣ୍ଡଷ୍ଟ୍ରି ନଥିଲା, ଆମେ ତା ଉପରେ ଫୋକସ୍ କରୁଛୁ। ଗଜପତି, ନବରଙ୍ଗପୁର, ମାଲକାନଗିରି ଏସବୁ ଜିଲ୍ଲାରେ ଶିଳ୍ପ ହେବ ଏବଂ textile, apparel, garment, ship building, ship repairing, ଆମର renewable energy, green energy, green hydrogen, ଇଏ ସବୁ ସେକ୍ଟର ଯେଉଁ ଇଣ୍ଡଷ୍ଟ୍ରି ଓଡ଼ିଶାରେ ନଥିଲା, ସେ ସବୁ ଇଣ୍ଡଷ୍ଟ୍ରି ଉପରେ ଫୋକସ୍ ଦିଆଯାଉଛି। ଆଗାମୀ ଦିନରେ ଦେଖିବେ ଓଡ଼ିଶା ଗୋଟେ ଶିଳ୍ପ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ହେବ।
ପର୍ଯ୍ୟଟନ, IT, ITES, green energy, ଖାଦ୍ୟ ପ୍ରକ୍ରିୟାକରଣ ଭଳି କ୍ଷେତ୍ରରେ ନିଯୁକ୍ତି ସୁଯୋଗ ଥିବାରୁ ଏସବୁ କ୍ଷେତ୍ରକୁ ଫୋକସ୍ କରୁଛନ୍ତି ରାଜ୍ୟ ସରକାର। ଯେଉଁ ଜିଲ୍ଲାରେ ଶିଳ୍ପ ନାହିଁ, ସେ ଜିଲ୍ଲାକୁ ପ୍ରାଥମିକତା ଦେବାକୁ ସରକାର ଯୋଜନା କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।